କିଛି ଖାଇବାକୁ ଚାହୁଁଛି। ଏହାକୁ ଇଂଲିଶରେ କହିବା, I want to eat something. ବାହାରକୁ ଯାଅ ନାହିଁ। ଏହାକୁ ଇଂଲିଶରେ କହିବା, Don't go out. Next, ମୁଁ ତାକୁ ଜାଣିନି। ଏହାକୁ ଇଂଲିଶରେ କହିବା, I don't know him. ଯଦି ଏହାକୁ ଝିଅ ବିଷୟରେ କୁହାଯିବ, ସେତେବେଳେ ହେବ, I don't know her. Next, ଏହି ଲୋକଟି କିଏ? ଏହାକୁ ଇଂଲିଶରେ କହିବା, Who is this guy? Next, ଦୟାକରି ଆସନ୍ତୁ। ଇଂଲିଶରେ ଏହାକୁ କହିବା, Please come. Next, ବେଶୀ ଚାଲାକ ଦେଖାଅନି। ଏହାକୁ ଇଂଲିଶରେ କହିବା, Don't be over smart. Next, ମୁଁ ସେମିତି ଭାବୁନାହିଁ। ଏହାକୁ ଇଂଲିଶରେ କହିବା, I don't think so. Next, ତମେ ନିଶ୍ଚିତ କି? ଏହାକୁ ଇଂଲିଶରେ କହିବା, Are you sure? Next, ତୁମେ ସୁନ୍ଦର ଦେଖାଯାଉଛ। ଏହାକୁ ଇଂଲିଶରେ କହିବା, You are looking elegant. Next, ତାହା ତୁମର ଉଦାରତା। ଏହାକୁ ଇଂଲିଶରେ କହିବା, That's so kind of you. Next, ଏସବୁ ତମର। ଏହାକୁ ଇଂଲିଶରେ କହିବା, It's all yours. Next, ମୁଁ ଟିକେ ବିଳମ୍ବ କରିଛି। ଏହାକୁ ଇଂଲିଶରେ କହିବା, I am a bit late. Next, ମୁଁ ତୁମ ସହ କଥା ହେବାକୁ ଚାହେଁ। ଏହାକୁ ଇଂଲିଶରେ କହିବା, I want to talk to you. Next, ମୁଁ ତମକୁ କୌଣସି ସ୍ଥାନରେ ଦେଖିଛି। ଏହାକୁ ଇଂଲିଶରେ କହିବା, I have seen you somewhere. Next, ମୋ ସହିତ ନମ୍ର ଭାବରେ କଥା ହୁଅ। ଏହାକୁ ଇଂଲିଶରେ କହିବା, Talk to me politely. Politely ମାନେ ନମ୍ର ଭାବରେ, ଧୀର ଭାବରେ। ନେକ୍ସଟ, ଶାନ୍ତ ମନରେ ଚିନ୍ତା କର। ଏହାକୁ ଇଂଲିଶରେ କହିବା, Think with cool mind. Next, ତୁମ ହୃଦୟର କଥା ଶୁଣ। ଏହାକୁ ଇଂଲିଶରେ କହିବା, Follow your heart. Heart ମାନେ ହୃଦୟ। ନେକ୍ସଟ, ମୋତେ ଆରାମ ଲାଗୁନାହିଁ। ଏହାକୁ ଇଂଲିଶରେ କହିବା, I am not feeling relaxed. Next, ମୁଁ ତମକୁ ଅବହେଳା କଲି। ଏହାକୁ ଇଂଲିଶରେ କହିବା, I neglected you. Next, ମୁଁ ଏଠାରେ ରହିବାକୁ ବାଧ୍ୟ। ଏହାକୁ ଇଂଲିଶରେ କହିବା, I am bound to stay here. Stay ମାନେ ରହିବା। ନେକ୍ସଟ, ମୁଁ ଏହି ସ୍ଥାନକୁ ଯିବାକୁ ଚାହୁଁଛି। ଏହାକୁ ଇଂଲିଶରେ କହିବା, I need to go to this address. Next, ତାହା ମୋ ପାଇଁ ନୁହେଁ। ଏହାକୁ ଇଂଲିଶରେ କହିବା, That's not for me. Next, ମୁଁ ଏଥିରେ ନାହିଁ। ଏହାକୁ ଇଂଲିଶରେ କହିବା, I am not into it. Next, ମୁଁ ଏହା ପସନ୍ଦ କରେ ନାହିଁ। ଏହାକୁ ଇଂଲିଶରେ କହିବା, I don't like this. Next, ତମକୁ ଶ୍ୱାସରୁଦ୍ଧ ଲାଗୁଛି କି? ଏହାକୁ ଇଂଲିଶରେ କହିବା, Are you feeling suffocated? Next, ଏଥିପାଇଁ ପାଗଳ ହୁଅ ନାହିଁ। ଏହାକୁ ଇଂଲିଶରେ କହିବା, Don't crazy about it. Next, ମୁଁ ତୁମର ସାହାଯ୍ୟ ଚାହେଁ। I need your help. Next, ଚାଲ ଏବେ ଯିବା। ଏହାକୁ ଇଂଲିଶରେ କହିବା, Let's go now. Next, ମୋର ବହୁତ ଅଛି। ଏହାକୁ ଇଂଲିଶରେ କହିବା, I have enough. Enough ମାନେ ଯଥେଷ୍ଟ ବା ଅଧିକ। ନେକ୍ସଟ, ବର୍ତ୍ତମାନ ମୋ ସହିତ ଆସ। ଏହାକୁ ଇଂଲିଶରେ କହିବା, Come with me now. Next, ସବୁ ଠିକ୍ ଅଛି। ଏହାକୁ ଇଂଲିଶରେ କହିବା, All are fine. Next, କେତେ ଦୂର? ଏହାକୁ ଇଂଲିଶରେ କହିବା, How far?
ନେକ୍ସଟ, ଏହା ଠିକ୍ ଅଛି। ଏହାକୁ ଇଂଲିଶରେ କହିବା, "This is fine." Next, ଏହା ମୋର। ଏହାକୁ ଇଂଲିଶରେ କହିବା, "This is mine." Next, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହାକୁ ଇଂଲିଶରେ କହିବା, "Don't you worry." Next, ବର୍ତ୍ତମାନ ମୁଁ କ'ଣ କରିବି? ଏହାକୁ ଇଂଲିଶରେ କହିବା, "What can I do now?" Next, ତୁମେ ସେଠାରେ ଅଛ। ଏହାକୁ ଇଂଲିଶରେ କହିବା, "You are there." Next, ସଭାକୁ ବିଳମ୍ବ କର ନାହିଁ। ଏହାକୁ ଇଂଲିଶରେ କହିବା, "Don't delay the meeting." Delay ମାନେ ବିଳମ୍ବ। ନେକ୍ସଟ, ସେ କେଉଁଠାରେ ଅଛି? ଏହାକୁ ଇଂଲିଶରେ କହିବା, "Where was she?" Next, ଆମେ ପ୍ରସ୍ତୁତ ଅଛୁ। ଏହାକୁ ଇଂଲିଶରେ କହିବା, "We are ready." Next, ଆମେ ଏଥିପାଇଁ ପ୍ରସ୍ତୁତ ଅଛୁ। ଇଂଲିଶରେ ଏହାକୁ କହିବା, "We are ready for this." Next, ଏଠାରୁ ବାହାରକୁ ଯାଅ। ଏହାକୁ ଇଂଲିଶରେ କହିବା, "Get out from here." Next, ମୁଁ ତୁମର ମୁହଁ ଦେଖିବାକୁ ଚାହେଁ ନାହିଁ। ଏହାକୁ ଇଂଲିଶରେ କହିବା, "I don't want to see your face." Next, ମୋ ଆଖି ଆଗରୁ ଯାଅ। ଏହାକୁ ଇଂଲିଶରେ କହିବା, "Get out of my face." Next, ମୋତେ ରାଗ ଲାଗୁଛି। ଏହାକୁ ଇଂଲିଶରେ କହିବା, "I am getting angry." Angry ମାନେ ରାଗିବା। ନେକ୍ସଟ, ତୁମେ ରାଗୁଛ କି? ଏହାକୁ ଇଂଲିଶରେ କହିବା, "Are you getting angry?" Next, ତୁମେ କାହିଁକି ରାଗୁଛ? ଏହାକୁ ଇଂଲିଶରେ କହିବା, "Why are you getting angry?" Next, ଏମିତି କହିବାକୁ ତମର ସାହସ କେମିତି ହେଲା? ଏହାକୁ ଇଂଲିଶରେ କହିବା, "How dare you say that?" Next, ନିଜ କାମରେ ମନ ଦିଅ। ଏହାକୁ ଇଂଲିଶରେ କହିବା, "Mind your own business." Next, ତୁମେ କାହିଁକି ବିବ୍ରତ ଅଛ? ଏହାକୁ ଇଂଲିଶରେ କହିବା, "Why are you upset?" Next, ମୁଁ ଆଗ୍ରହୀ ନୁହେଁ। ଏହାକୁ ଇଂଲିଶରେ କହିବା, "I am not interested." Next, ମୁଁ ଘରେ ଅଛି। ଏହାକୁ ଇଂଲିଶରେ କହିବା, "I am at home." Next, ମୁଁ ମୋ କାମରେ ବ୍ୟସ୍ତ ଅଛି। ଏହାକୁ ଇଂଲିଶରେ କହିବା, "I am busy with my work." Next, ମୁଁ ତୁମ ଉପରେ ଅସନ୍ତୁଷ୍ଟ। ଏହାକୁ ଇଂଲିଶରେ କହିବା, "I am disappointed with you." Next, ଶାନ୍ତ ଭାବରେ ଚିନ୍ତା କର। ଏହାକୁ ଇଂଲିଶରେ କହିବା, "Think calmly." Next, ମୁଁ ତୁମକୁ ପୁନର୍ବାର ଦେଖି ଖୁସି ଅନୁଭବ କରୁଛି। ଏହାକୁ ଇଂଲିଶରେ କହିବା, "I am glad to see you again." Next, ମୁଁ ଜଣକ ଅପେକ୍ଷାରେ ଅଛି। ଏହାକୁ ଇଂଲିଶରେ କହିବା, "I am waiting for someone." Next, ଏହାକୁ ଏଠାରେ ରଖ। ଏହାକୁ ଇଂଲିଶରେ କହିବା, "Keep it here." Next, ମୋ ସହିତ ବସ। ଇଂଲିଶରେ କହିବା, "Sit with me." Next, ଶୀଘ୍ର ଘରକୁ ଆସ। ଏହାକୁ ଇଂଲିଶରେ କହିବା, "Come home soon." Next, ସେ ନିର୍ଦ୍ଦୋଷ। ଏହାକୁ ଇଂଲିଶରେ କହିବା, "He is innocent." Next, ସେ କିଏ? ଏହାକୁ ଇଂଲିଶରେ କହିବା, "Who is he?" ଯଦି ଏହା ଝିଅ ପାଇଁ କହିବା, ତେବେ ହେବ, "Who is she?" Next, ପାଣି ଆଣ। ଇଂଲିଶରେ ହେବ, "Bring water." Bring ମାନେ ଆଣିବା, ୱାଟର ମାନେ ପାଣି। ନେକ୍ସଟ, ଆଉ ଥରେ ଦେଖା ହବା। ଏହାକୁ ଇଂଲିଶରେ କହିବା, "See you again." Next, ସତ କୁହ। ଏହାକୁ ଇଂଲିଶରେ କହିବା, "Speak the truth." Next, ଏହାକୁ ଏଠାକୁ ଆଣ। ଏହାକୁ ଇଂଲିଶରେ କହିବା, "Bring it here." Bring ମାନେ ଆଣିବା। ନେକ୍ସଟ, ତୁମେ ସବୁବେଳେ ମୋତେ ଦୋଷ ଦେଉଛ।
ଏହାକୁ ଇଂଲିଶରେ କହିବା, You always blame me. Always ମାନେ ସବୁବେଳେ। ନେକ୍ସଟ, ତମେ ଯାଉଛ କି? ଏହାକୁ ଇଂଲିଶରେ କହିବା, Are you leaving? Next, ଭୁଲ ନାହିଁ। ଇଂଲିଶରେ ହେବ, Don't forget. Forget ମାନେ ଭୁଲିବା। ନେକ୍ସଟ, କିନ୍ତୁ କାହିଁକି? ଇଂଲିଶରେ ହେବ, But why? Next, ଏହା ସତ କି? ଏହାକୁ ଇଂଲିଶରେ କହିବା, Is it true? Next, ତୁମର ଜଳଖିଆ ଖାଅ। ଏହାକୁ ଇଂଲିଶରେ କହିବା, Eat your breakfast. Next, ଏଥିପାଇଁ ସମୟ ଲାଗିବ। ଏହାକୁ ଇଂଲିଶରେ କହିବା, It will take time. Next, ମୋର ସମୟ ନଷ୍ଟ କର ନାହିଁ। ଏହାକୁ ଇଂଲିଶରେ କହିବା, Don't waste my time. Next, ମୁଁ ମୋର ଯଥାସମ୍ଭବ ଚେଷ୍ଟା କରିବି। ଏହାକୁ ଇଂଲିଶରେ କହିବା, I will try my level best. Try ମାନେ ଚେଷ୍ଟା କରିବା। ନେକ୍ସଟ, ଦୟାକରି ନିଜକୁ ସାହାଯ୍ୟ କର। ଏହାକୁ ଇଂଲିଶରେ କହିବା, Please help yourself. Help ମାନେ ସାହାଯ୍ୟ କରିବା। ନେକ୍ସଟ, ଘରେ ରୁହ। ଇଂଲିଶରେ ହେବ, Stay at home. Stay ମାନେ ରହିବା। ପିଲାମାନେ, ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।